ଏଇ ଜୀବନରେ ଗୋଟିଏ ବଡ଼ ପ୍ରଶ୍ନ, ଆମେ ଜିତିବା ପାଇଁ କ'ଣ କରିପାରିବା, କ'ଣ କରିପାରିବା? ପୃଥିବୀରେ ଦୁଇ ପ୍ରକାର ଲୋକ ଅଛନ୍ତି। ଫାଷ୍ଟ, ଯେଉଁମାନେ କିଛି କରିପାରନ୍ତିନି। ଆଉ ଗୋଟିଏ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ବହୁତ କିଛି କରିପାରନ୍ତି। ସେଇମାନଙ୍କ ପାଖରେ ତିନିଟା ଅପସନ୍ ଥାଏ। ଫାଷ୍ଟ, କରିବାକୁ ହେବ। ସେକେଣ୍ଡ, କରିବାକୁ ହିଁ ହେବ। ଥାର୍ଡ଼, ହଁ କରିବାକୁ ହେବ। ମାନେ ଯେଉଁଠି କରିବା ଛଡ଼ା ଆଉ କିଛି ଅପସନ୍ ନଥାଏ। ନା ଛାଡ଼ିପାରିବୁ, ନା ଛାଡ଼ିକି ମରିପାରିବୁ। ଯେଉଁଠି ମାଇଣ୍ଡ ସେଟ୍ କରି ନେଇଛୁ, ସେଟା ଯେକୌଣସି ଭାବରେ, ଯେକୌଣସି ପରିସ୍ଥିତିରେ କରିବାକୁ ହେବ। ଆମମାନଙ୍କ ନିଜର ପରିବର୍ତ୍ତନ ହୁଏ, ଆମମାନଙ୍କ ଅବସ୍ଥାରେ ପରିବର୍ତ୍ତନ ହୁଏ, କିନ୍ତୁ ଘରେ ଶୋଇ ଶୋଇ ଦେଖିଥିବା ସୁନ୍ଦର ସ୍ୱପ୍ନ ବାସ୍ତବରେ ପରିବର୍ତ୍ତନ ହୁଏନି। ପରିବର୍ତ୍ତନ ଆଣିବାକୁ ହେବ। ହଁ, ପରିବର୍ତ୍ତନ ଆଣିବାକୁ ହେବ। ଏଟା ସେଇ ପରିବର୍ତ୍ତନ ନୁହେଁ ଯେମିତି ତୁ ଆଜି ଯେଉଁ ମୋବାଇଲ ବ୍ୟବହାର କରୁଛୁ, ସେଟା ଗୋଟିଏ ବର୍ଷ ପରେ ବଦଳାଇବା। ଏଟା ତ ସେହି ପରିବର୍ତ୍ତନ ଯେଉଁଟା ତୋ ଭିତରେ ଥିବା ମଣିଷଟାକୁ ମାରିଦେଇ ପୁଣି ଜନ୍ମ ନେବା। ପରିବର୍ତ୍ତନ ଚାହେଁ ସାଙ୍ଗ, ପରିବର୍ତ୍ତନ ଚାହେଁ। କିଛି ପୃଥିବୀରେ କରିବାକୁ ହେଲେ ଭାଗ୍ୟ ଉପରେ ନିର୍ଭର କରନା, ନିଜ କର୍ମ ଉପରେ ନିର୍ଭର କର। କର୍ମ ଉପରେ। ଆଜି ସେମିତି କର୍ମ କରିବୁ, କାଲି ସେମିତି ଫଳ ପାଇବୁ। ସେଟା ଭାଗ୍ୟର ଦୋଷ କରି କିଛି ଲାଭ ନାହିଁ। ଏବେ ଭାବିନେ ତୁ ତୋର ଷ୍ଟୁଡେଣ୍ଟ ଆଉ ତୁ ତୋର ମାଷ୍ଟର। ଭାଇ, ଗୋଟିଏ ମିନିଟ୍ ଲାଗେ ନିଜର ପରିବର୍ତ୍ତନ କରିବା ପାଇଁ। ଯଦି ଆମେ ଶପଥ ନେଇ ନିଏ ଯେ ଆଜିଠାରୁ ମୁଁ ଯାହା କରିବି ସେଟା ଜବରଦସ୍ତ ହେବ। ଜନ୍ମ ନେବା ଆମର ହାତରେ ନାହିଁ କି ମରିବା ଆମର ହାତରେ ନାହିଁ। ଯଦି ଆମର ହାତରେ କିଛି ଥାଏ ଏବେ, ସେଟା ହେଲା କର୍ମ। ତୁ ଚାହିଁଲେ ନିଜକୁ ପରିବର୍ତ୍ତନ କରିପାରିବୁ। ଆଜିଠାରୁ ନୁହେଁ, ଏବେଠାରୁ କର୍ମ କରିଚାଲ, ସମୟ ଆସିଲେ ଫଳ ପାଇବୁ।